ନମସ୍କାର, ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଠି ମୁଁ କିଛି କପଡ଼ା ଫୋଲ୍ଡ କରୁଛି, କାରଣ ଯେତେ ଥର ବି ଯାଏ କପଡ଼ା ଶୁଖି ଯାଇଥାଏ, ନେଇକି ଆସେ, ତ ତାକୁ ସାଥେ ସାଥ ଫୋଲ୍ଡ କରିକି ରଖିଦିଏ। ତ ମୁଁ ଆଜି ମୋର afternoon to evening vlog share କରୁଛି। ଆଜି ଇଭିନିଂରେ ଗୋଟେ ସ୍ପେଶାଲ ନାସ୍ତା ବନାଉଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଭାବୁଛି ଆପଣମାନେ କେବେ ବି ବନେଇ ନଥିବେ କି ଖାଇ ନଥିବେ, ଆଉ ବହୁତ ଟେଷ୍ଟି ବି। ତ ଏଠି ମୁଁ କଡ଼େଇରେ କିଛି ପାଣି ଗରମ ହେବା ପାଇଁ ରଖିଦେଇଥିଲି। ତ ପାଣି ଗରମ ହେଇଯାଇଛି, ଆଉ କିଛି ଚିକେନ୍, ବୋନଲେସ୍ ଚିକେନ୍ ପିସ୍ ରଖିଦେଲି ଟିକେ ବଏଲ୍ ହେବା ପାଇଁ, ଆଉ ପାଣିରେ ଟିକେ ଲୁଣ ପକାଇ ଦେଇଥିଲି। ତ ଦେଖନ୍ତୁ, ଚିକେନ୍ ଗୁଡ଼ାକ ମୋର କୁକ୍ ହେଇଯାଇଛି। ବେଶୀ କୁକ୍ କରିବାନି, କାରଣ କୁକ୍ ହେଇସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ଅଧା ଅଧି ସିଝିଗଲା ପରେ କାଢ଼ିଦେବା। ଆଉ ଦେଖିପାରୁଥିବେ ପାଣିରେ କେତେ ସାରା ତେଲ, ଚିକେନର ଯେଉଁ ଚର୍ବି ଗୁଡ଼ାକ ଥାଏ, ସେଇ ଚର୍ବି ଯେତେବେଳେ ଦେଖିଲେ ତରଳିଗଲା, ତ ତାର ସବୁ ତେଲ ବାହାରିଗଲା। ତ ଚାଲନ୍ତୁ, ଚିକେନ୍ ପିସ୍ ଗୁଡ଼ାକ ମୁଁ ରଖିଦେଇକି ଆସିଲି ଥଣ୍ଡା ହେବା ପାଇଁ। ଆଉ ଏଠି ମୁଁ ଏବେ ସବୁ ପର୍ଦ୍ଦା ଗୁଡ଼ାକ ଟିକେ ଖୋଲି ଦେଉଛି, କାରଣ ସନ୍ଧ୍ୟା ହେଇ ଆସିଲାଣି, ଆଉ ଜାଲି ବି ବନ୍ଦ କରିଦେବି, ମଶା ପଶିବେ। ତ ଚିକେନ୍ ପିସ୍ ଏବେ ଥଣ୍ଡା ହେଇଯାଇଛି, ଆଉ ଦେଖିବେ ମୁଁ ତାକୁ ହାତରେ ଟିକେ ଖୋଲି ଖୋଲି ଦେଇଥିଲି, ଆଉ ଗୋଟେ ଦୁଇଟା ବୋନ୍ ବି ଥିଲା, ତାକୁ କାଢ଼ିକି ମୁଁ ଫିଙ୍ଗିଦେଲି। ଆଉ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ପାଣି ବିଲକୁଲ ବି ଦେବେନି, ଶୁଖା ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ତାର ଯେଉଁ ପେଷ୍ଟଟା ବନେଇବା, ସେଇ ପେଷ୍ଟଟା ବହୁତ ଇଜି, ଆଉ ଯେଉଁ ଘରେ ସବୁ ଯେଉଁ ଜିନିଷ ଅଛି ସେଇ ଜିନିଷକୁ ନେଇକି ବନେଇବା। ସେଥିପାଇଁ ଏକ୍ସଟ୍ରା ସାମାନ ଯେଉଁଟା, ସେଇଟା କିଛି ଦରକାର ପଡ଼ିବନି। ତ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଯେତେବେଳେ ଚିକେନ୍ ପିସ୍ ଗୁଡ଼ା ଗ୍ରାଇଣ୍ଡିଙ୍ଗ କରିବେ ନା, ସେଇ ଟାଇପ୍ର ବଢ଼ିଆ ସେ ଗୁଣ୍ଡ ଗୁଣ୍ଡ ଟାଇପ୍ର ହେଇଯିବ। ତ ଚାଲନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଏବେ ସନ୍ଧ୍ୟା ହେଇଯାଇଛି, ଆଉ ସନ୍ଧ୍ୟାବେଳେ ପୁଅ ତାର ପୂଜା କରେ, ପ୍ରେୟାର କରେ। ମୁଁ ଖାଲି ଯିବି ଏବେ ଟିକେ ଜୁହାର ହେଇକି ଆସିବି। ଜୁହାର ହେଇକି ଆସିସାରିଲା ପରେ ଏଇଟା ଟିକେ, କାରଣ ବିନା ତେଲରେ ନାସ୍ତାଟା ବନେଇ, ଟିଫିନଟା ବନେ, ତ ସ୍ପେଶାଲ୍ ବନେଇବାର ମାନେ ହେଉଛି ଆଜି ସକାଳେ ମୁଁ ସେମିତି କିଛି ଖାଇବା ବନେଇ ନଥିଲି। ଆଜି ଘରେ ବହୁତ ସାରା କାମ ରହିଥିଲା। ତ ଆଜି ଡାଲି ଆଉ ଅଣ୍ଡା ଆମଲେଟ୍, ସିର୍ଫ ଭାତ ଏୟା କରିଥିଲି। ସେଥିପାଇଁ ଭାବିଲି ସନ୍ଧ୍ୟାବେଳେ ଚିକେନ୍ ଅଛି, ଯାଉଛି ସ୍ପେଶାଲ୍ କିଛି ନାସ୍ତା ବନେଇବି। ତ ବିନା ତେଲରେ ଆଉ ବହୁତ ହେଲ୍ଦି ବି, ବିନା ତେଲରେ ମାନେ ବଏଲ୍ ହେଇକି ବନେଇବି। ତ ଆପଣମାନେ ଯଦି କେବେ ବନେଇ ନଥିବେ, ମୁଁ ଭାବୁଛି କେବେ ବନେଇ ନଥିବେ, ନିଶ୍ଚିନ୍ତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ, ଏବେ ଗୋଟେ ଫାଳ ଆଳୁ ସିଝେଇକି ରଖିଥିଲି। ତ ଆଳୁକୁ ଏବେ ଦେଖନ୍ତୁ ହାତରେ ଏମିତି ଚକଟି ନେଇଛି, ଆଉ କିଛି ଅଦା କଟା, ରସୁଣ କଟା ଆଉ ପିଆଜ କଟା ଦେଇଦେଇଛି। ଆଉ ସେଥିରେ ସବୁ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ଦେବି ହଳଦୀ ଆଉ ଧଣିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ବ୍ଲାକ୍ ପେପର ପାଉଡ଼ର ଦେଇକି ଚାଲନ୍ତୁ ତାକୁ ଭଲ ଭାବରେ ଏବେ ମିଶାଇ ଦେବା। ତ ମୁଁ ଏବେ ତା ଦେହରେ ଆଉ ଟିକେ ଦେବି କଞ୍ଚା ସୋରିଷ ତେଲ ଦେଇପାରିବେ, ନହେଲେ ରିଫାଇନ୍ ତେଲ ଦେଇପାରିବେ। ତ ମୁଁ ଏଠି କିଛି ରିଫାଇନ୍ ତେଲ ଦେବି। ଏବେ ଟିକେ ଲୁଣ ଦେଲି। ରିଫାଇନ୍ ତେଲ ଦେଇ ସାରିଲା ପରେ ଯଦି ଆପଣମାନେ ଆମଚୁର ପାଉଡ଼ର ଅଛି ଆପଣମାନଙ୍କ ପାଖରେ, ଆମଚୁର ପାଉଡ଼ର ଦେଇପାରିବେ, ନହେଲେ ଖଟା ହିସାବରେ ଲେମ୍ବୁ ଦେବେ। ତ ମୁଁ ଏବେ ଟିକେ ଲେମନ୍ ଜୁସ୍ ଏଡ଼୍ କରୁଛି। ଦେଇକି ଆପଣ ହାତରେ ଭଲ ଭାବରେ ଚକଟି ନେବେ, ଯେମିତି ଆଳୁ ପେଷ୍ଟ ବା ଚଟଣି ଯେମିତି ସବୁ ବନାଉଛନ୍ତି, ସେଇ ଟାଇପ୍ର ପେଷ୍ଟ କରିନେବେ। ତ ପେଷ୍ଟ ମୋର ହେଇଯାଇଛି, ଦେଖିପାରୁଥିବେ। ଆଉ ଯେଉଁଥିରେ ମୁଁ ବସେଇବି, ତ ସେଇ ଜାଲି ହଉ କିମ୍ବା ଆପଣମାନଙ୍କ ପାଖରେ ଷ୍ଟ୍ରେନର୍ ଥିବ, ସେଇଥିରେ ଟିକେ ତେଲ ଏମିତି ବ୍ରସ୍ରେ ନେଇକି ତେଲ ଟିକେ ଲଗେଇଦେବେ। ତାପରେ ସେଇ ଚିକେନ୍ ଯେଉଁ ପେଷ୍ଟଟା କରିକି ରଖିଥିବା, ସେଇ ପେଷ୍ଟଟାକୁ ଛୋଟ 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 ଗୁଲି କରିଦେବେ। ନା ବଡ଼ କରିବେ ନା ସାନ କରିବେ, ମିଡ଼ିୟମ୍ ସାଇଜ୍ର କରିବେ। ଆଉ ଏଠି ମୁଁ କିଛି ବାସୁମତୀ ଚାଉଳ ନେଇଥିଲି, ତାକୁ 15 ମିନିଟ୍ ଆଗରୁ ଧୋଇକି ଏମିତି ଭିଜେଇକି ରଖିଦେଇଥିଲି। ଆଉ ତା ଦେହରେ ଟିକେ ଏବେ ଲୁଣ ଦେଇଦେଲି। ଲୁଣ ଦେଇଦେଇକି ସବୁତକ ଚିକେନ୍ ବଲ୍ ଗୁଡ଼ାକ କରିନେବା, ଆଉ ସେଇ ଚାଉଳରେ ଗଡ଼େଇକି ଟିକେ ଟିକେ ଷ୍ଟ୍ରେନରରେ ଛାଡ଼ି ଛାଡ଼ିକା ଦେବେ, କାରଣ ଯେତେବେଳେ ଭାତ ହେବ ନହେଲେ ପୁରା ଲାଗିଯିବ। ତ ମୁଁ ସେଠି ରାଇସ୍ କୁକର୍ରେ ବି ପାଣି ଦେଇକି ବସେଇ ଦେଇଛି। ତ ମୋର ପାଣି ହେଇଯାଇଛି। ଯଦି ଆପଣମାନଙ୍କ ପାଖରେ ରାଇସ୍ କୁକର୍ ନାହିଁ, ଏମିତି ହାଣ୍ଡିରେ ଯେମିତି ଭାତ କରୁଛନ୍ତି କି ମଣ୍ଡା ପିଠା ବନାଉଛନ୍ତି, ସେଇ ଟାଇପ୍ର କରିବେ ପାଣି ନେଇକି। ତ ଚାଲନ୍ତୁ, ବଲ୍ ଗୁଡ଼ାକ ହେଇଯାଇଛି, ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି, ଆଉ ଚାଉଳ ଗୁଡ଼ାକ ପୁରା କୋଟିଂ ହେଇଯାଇଛି। ତ ଚାଉଳ ଯେତେବେଳେ ଦେବେ ଟିକେ ଦାବି ଦାବି ଦେବେ। ଆଉ ଦେଖିପାରୁଥିବେ ପାଣି ପୁରା ଗରମ ହେଇଯାଇଛି। ତ ତା ଉପରେ ଏଇ ଷ୍ଟ୍ରେନର୍ ବସେଇଦେବା ଆଉ 15 ମିନିଟ୍ ପାଇଁ ତାକୁ କଭର୍ କରିକି ରଖିଦେବା। ତ ଏଇଟା ବହୁତ ସୁନ୍ଦର, ହେଲ୍ଦି ଆଉ ଖାଇବା ପାଇଁ ବହୁତ ବହୁତ ବଢ଼ିଆ ଆଉ ଟେଷ୍ଟି ବି।
ତ ମୁଁ ଚିକେନ୍ ବଲ୍ ଗୁଡ଼ାକ ବସେଇଦେଲି। ତ ମୁଁ ନାଁ ଦେଇଛି ଚିକେନ୍ ଫ୍ଲାୱାର, କଦମ୍ବ ଫୁଲ ପରିକା ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ଟିକେ ଚା ଟାଇମ୍ ସନ୍ଧ୍ୟାବେଳେ, ତ ଚା ବସେଇ ନେବି। ତ ସେପଟେ ଚିକେନ୍ ବଲ୍ ଗୁଡ଼ାକ ହେଉଛି। ତ ଆ ଭିତରେ ଆଉ ଯାହା ସବୁ ଛୋଟ ମୋଟ କାମ ଅଛି, ସେଗୁଡ଼ାକ କରିନେବି। ତ ଏଠି ଟିକେ ମୁଁ କଲର୍ ଦେବି। କଲର୍ ଅପସନ୍ ଅଛି, ଆପଣମାନେ କଲର୍ ଦେଇପାରନ୍ତି, ନ ଦେଇ ବି ପାରନ୍ତି, କିନ୍ତୁ ଟିକେ ଆଟ୍ରାକ୍ଟିଭ୍ ହେବା ପାଇଁ ମୁଁ ଟିକେ ରେଡ଼୍ କଲର୍ ଦେଉଛି। ଆପଣ ୟେଲୋ କଲର୍, ଗ୍ରୀନ୍ କଲର୍, ଆପଣଙ୍କୁ ଯେଉଁ କଲର୍ ଆପଣମାନଙ୍କୁ ଭଲ ଲାଗିବ ସେଇ କଲର୍ ଦେଇପାରିବେ। ଏବେ କଲର୍ ବି ଗୋଳେଇକି ରଖିଦେଲି ଆଉ ଚାହା ବି ଏପଟେ ବସିଛି। ଆଉ ରାତିକା ଡିନରରେ ଯେଉଁ ରୁଟି ବନେଇବି, ଯାଉଛି ଏବେ ଅଟା ଚକଟିକି ରଖିଦେବି। ଆଉ ଲିଭିଂ ରୁମ୍ରେ ମୋର ସାନ ପୁଅ ଖେଳୁଛି, ତ ମୁଁ ତାକୁ ଦେଖି ଦେଖି ହସି ହସି କଥା କହୁଛି ଆଉ ଟିକେ ଅଟା ବି ଚକଟି ନେଉଛି। ତ ଅଟା ଚକଟି ସାରିବା ଭିତରେ ମୋର ଅଲରେଡ଼ି 15 ମିନିଟ୍ ବି ହେଇଯାଇଥିବ। ଆଉ ଚିକେନ୍ ବଲ୍ ଗୁଡ଼ାକ କେମିତି ହେଇଛି ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଦେଖେଇବି। ଆପଣମାନେ ନିଶ୍ଚିନ୍ତ ବନେଇବେ ଆଉ ବହୁତ ଟେଷ୍ଟି ହେଇଥିଲା। ନିଶ୍ଚିନ୍ତ ନୂଆ ଜିନିଷ କିଛି ଆପଣମାନେ ବି ଟ୍ରାଏ କରନ୍ତୁ। ତ ମୁଁ ଆନା ଚିକେନ୍ ଫ୍ଲାୱାର ଦେଇଛି, ଚିକେନ୍ କଦମ୍ବ ଫୁଲ, ଯେମିତି କଦମ ଫୁଲ ପରିକା ଦେଖିବେ ଦେଖା ହେଉଥିଲା, ପୁରା ବିଲକୁଲ ଡିଟୋ ସେଇ ଟାଇପ୍ର ହିଁ ଦେଖା ହେଉଥିଲା। ଏଇ ଦେଖନ୍ତୁ। ତ ଯେଉଁ ମାନେ ପୁରା ଗରମ ଗରମ ହେଇଥିଲା ନା, ଯେଉଁ କ୍ୟାମେରା ସେଇଟା ପୁରା ଫୋକସ୍ କଲାନି, ମାନେ ଧୂଆଁ ଧୂଆଁ ହେଇକି ଲକ୍ ହେଇଗଲା। ଆଉ ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ମୋ ପାଖରୁ ଦେଖାଉଛି। ଆଉ ଯେଉଁ ଚାଉଳ ଗୁଡ଼ାକ ଦିଆହେଇଥିଲା, ସେ ପୁରା ବିଲକୁଲ ଭାତ ହେଇଯାଇଥିଲା ଆଉ ସଫ୍ଟ ବି ହେଇଯାଇଥିଲା। ତ ବହୁତ ବହୁତ ୟମି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ମୁଁ ଗୋଟେ ଗୋଟେ ପ୍ଲେଟ୍ରେ, ମାନେ ପ୍ଲେଟ୍ରେ ଗୋଟେ ଗୋଟେ ପିସ୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ଟିକେ ଖଟା ଟାଇପ୍ର ବି ଲାଗିବ। ଆପଣମାନେ ଯଦି ସସ୍ ବଗେରା ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଇପାରିବେ। ତ ଚାଲନ୍ତୁ, ଏଇ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଚିକେନ୍ ଫ୍ଲାୱାର। ତ ରାତିର ଡିନର୍ ମୋର ହେଇଯାଇଥିଲା। ଏବେ ମୁଁ ବେଡ଼ସିଟ୍ ବଗେରା ସବୁ ଝାଡ଼ି ନେଇଛି ଆଉ ପୁଅକୁ ଏବେ ଟିକେ ଡାଇପର୍ ପିନ୍ଧେଇବି, ସେଥିପାଇଁ ଡାଇପର୍ କାଢ଼ିକି ରଖୁଛି। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଆପଣମାନେ ଚିକେନ୍ ଫ୍ଲାୱାର ନିଶ୍ଚିନ୍ତ ସ୍ପେଶାଲ୍ ନାସ୍ତାରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କର ଚିକେନ୍ ଫ୍ଲାୱାର କେମିତି ହେଲା, ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ଆଜିକାର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ରହିଲି, ନେକ୍ସଟ ବ୍ଲଗ୍ରେ ମିଶିବି। Bye bye, good night, take care.